ହଁ ଝିଅ।
ତମ ଗାଁରେ କଣ ମା ବୋଉ ଚିତା ଗୋଟାଏ ପାଇଁ?
ହଲୋ ଝିଅ, ଏ ତ ଆଧୁନିକ ଯୁଗ ହେଲାଣି, ସବୁ ପିଲେ କଲେଜ ପଢା ପିଲେ।
ହଲୋ ମଉସା।
ଆଚ୍ଛା, କୋଉ କୋଉ ଚିତା ଜାଣିଛୁ ଟିକେ କହିଲେ ଆଗ ଶୁଣିବା।
ତାହେଲେ କହୁଛି ଶୁଣ ମଉସା।
ହଁ।
ଆସ ଗୋ କେ କୁଟିବ ଚିତା।
ନାନା ରଙ୍ଗରେ।
ଆସମିତ
ବଉଳ ଗୋ, ଆସମିତ ବଉଳ ଗୋ, ସଙ୍ଗୀତ କୁଟିବ ଚିତା ଦେହରେ।
ମଉସା, ହସ୍ତରେ କୁଟିବି ସାରି ଶୁଆ
ସଙ୍ଗତରେ
ଆମ୍ବ ଡାଳେ କୋଇଲି ଯେ
ବସି ରାବୁଥିବ।
ଚନ୍ଦ୍ର ସଙ୍ଗେ ତାରା ଚନ୍ଦ୍ର
ଗଣ, ସଙ୍ଗେ ତାରା ଗଣ ଶୋଭା ପାଉଥିବ ହସ୍ତ ମଧ୍ୟରେ।
ଆସିବ ଚିତା କୁଟି
ଜାଣେ ମୁହିଁ।
କୁଟି ଦେଲେ କାହା ଅଙ୍ଗେ ନବା
ନାରୀ ହୀରା ଗୋ, କୁଟି ଦେବୀ ନାନା ଥିବ ଚୋରା।
ଆହୁରି ଭଲ ଭଲ ଜାଣିଛି।
ଆହୁରି ଭଲ ଭଲ?
ଭଲ ମଉସା।
କହିଲୁ ତାହେଲେ, କହିଲୁ।
ଜାନୁରେ ଲେଖିଣ ଦେବୀ ମାଧବୀ କୁନ୍ତଳ। ରାତ୍ର କାଳେ କାନ୍ତ କୋଳେ ବସି ଖେଳି
ରସମୟେ।
ଉର ଦେଲେ କ୍ଷୀଣ ଦେବୀ, ଉର ଦେଲେ
କ୍ଷୀଣ ଦେବୀ ପୁଷ୍ପିତ କାନନ ତତି ଭିତରେ। ଆସ ଗୋ
ସମସ୍ତେ ଯମଦଣ୍ଡା କୁଟି ଜାଣେ
ମୁହିଁ ଗୋ, କୁଟି ଜାଣେ ମୁହିଁ।
ବିଜେ ଥିବେ ରାମ ମହି ଦେହି ଗୋ ନାହିଁ ମୂଲ ଗୋ ନାହିଁ ମୂଲ।
କୁଟି ଦେବୀ ନାନା ରଙ୍ଗେ ଫୁଲ ଗୋ।
ହ୍ୟାଲୋ ଝିଅ, ଆଚ୍ଛା, ଇଏ ତ ସବୁ ଆଧୁନିକ ଚିତ୍ର କହିଲୁ। ଆଚ୍ଛା, କଣ ଆଉ ପୌରାଣିକ ଚିତ୍ର ଜାଣିଛୁ?
ଜାଣିଛି।
କହିଲୁ, କହିଲୁ।
ତାହେଲେ କହୁଛି ଶୁଣ। ଦ୍ରୌପଦୀଙ୍କ ସ୍ୱୟଂବର ଯୁଦ୍ଧେ ଆସି
ପଣ୍ଡୁ କୁମାର ସଙ୍ଗାତ ଲେଖିଦେବି ନାନା।
ତାଣ୍ଡବ ନୃତ୍ୟ ଖ୍ୟାତିରେ ସର୍ବଦେ।
ଆଚ୍ଛା, ଏତିକି ନା ଆଉ କଣ ରାମାୟଣ ଚିତ୍ର ଜାଣିଛୁ?
ଆହୁରି ଜାଣିଛି ମଉସା।
କହିଲୁ ତାହେଲେ, କହିଲୁ।
ଦଶରଥଙ୍କ ମନ୍ଦିର
କୁଟି ଜାଣେ ମୁହିଁ ଲୋ, କୁଟି ଜାଣେ ମୁହିଁ।
ତାର ମଧ୍ୟ ବିଜେ ଥିବେ ରାମ ବହି ଦେହି ଗୋ ନାହିଁ ମୂଲ।
ଗୋ ନାହିଁ ମୂଲ, କୁଟି ଦେବି ନାନା ରଙ୍ଗେ ଫୁଲ ଗୋ ନାହିଁ ମୂଲ।
ହଲୋ ଝିଅ, ତାହେଲେ ଭାରି ଭଲ ଭଲ ଚିତା ଜାଣିଛୁ ଆଉ।
ହଁ ମଉସା।
ଆଚ୍ଛା, ଏଇ ଚିତା କୁଟିବୁ ଯେ ଏସବୁ କଣ ରେଟ୍ ନଉଛି କହିଲୁ?
ହଁ ମଉସା, ଗୋଟି 50 ଯୋଡ଼ି 100।
ଯୋଡ଼ି 100?
ହଁ ମଉସା।
ହଁ, ବହୁତ ବହୁତ ପଇସା ନେଇଯାଉଛୁ ମା।
ହଁ ମଉସା।
ଆଚ୍ଛା, ଏତେ ତ ଚିତା କୁଟିକି ଏମିତି ବହୁତ ପଇସା ରୋଜଗାର କରୁଥିବୁ, ଆଉ କଣ ଏମିତି ମନ ଦୁଃଖରେ ଆସିଛୁ କିଲୋ ମା?
ମୋ କେଳା କୁଆଡ଼େ 2 ମାସ ହେଲା ଛାଡ଼ି ପଳେଇছিল ମଉସା।
ତୋ କେଳା ତତେ ଛାଡ଼ିକି ପଳେଇଛୁ ନା ତୁ ତାକୁ ଛାଡ଼ିକି ପଳେଇ ଆସିଛୁ?
ନାଇଁ ମଉସା, ମୁଁ ତ 2 ମାସ ହେଲା ଛାଡ଼ି ପଳେଇଛି।
ଆଚ୍ଛା, ଆମ ଗାଁ ଗୋଟେ କେଳା ଆସିଥିଲା ଯେ ସେ ବି କେଳୁଣୀ ହଜିଛି ବୋଲି କହୁଥିଲା।
ହଁ ମଉସା।
ଆଚ୍ଛା, ତାର ରୂପ ଲକ୍ଷଣ କଣ କହିପାରିବୁ?
ହଁ ମଉସା, ମୁଁ କହୁଛି ତାହେଲେ ଶୁଣ।
କହିଲୁ, କହିଲୁ।
ଏ ଶୁଣ ହେ ଶାନ୍ତ କେଳା ରୂପ ଲକ୍ଷଣ ତୁମରି ଛାମୁରେ କହେ। ମଉସା, ଅଳ୍ପ ବୟସ ତାର,
ପାଗ ଭିଡ଼ି ମନ୍ଦାର,
ସାପ ପେରି ସ୍କନ୍ଦର
ଚାଲିଥିଲା ମନ୍ଦାର।
ମଉସା, ନମ୍ବର ବଜାଉଥାଏ
ହଁ ହଁ।
ସେ ଘନ ଘନ, ଶୁଣ ହେ ମଉସା କେଳା ରୂପ ଲକ୍ଷଣ।
ବାହୁରେ ପକ୍ଷୀ ବିଡ଼ି ମୁଣ୍ଡ ସିନ୍ଦୁର ତାରକା ଛଟା ଦିଶେ ଅତି।
ଶୋଭନ, ଶୁଣ ହେ ସାନ୍ତେ କେଳା ରୂପ ଲକ୍ଷଣ।
ହଲୋ ଝିଅ, ଠିକ ହେଲା।
ହଁ ମଉସା।
ଏଇ ପ୍ରକାର ଗୋଟେ କେଳା ଆସିକି ସାପ ଖେଳେଇଲା, ପୁଣି ଔଷଧ ବିକ୍ରି କରୁଥିଲା। ଗଲୁ ସେ ନୂଆ ସାହି ପଟକୁ ଯାଇଛି, ଗଲୁ ଦେଖିବୁ ଯାଇକି। ଚଞ୍ଚଳ ଯା, ନହେଲେ ଆଉ କୁଆଡ଼େ ପଳେଇବ।